ଆଜି ହେଉଛି ବିଜୟା ଦଶମୀ। ଆଜି ମା ମହିଷା ମର୍ଦ୍ଦିନୀ ଆଜି ମହିଷାସୁରକୁ ବଧ କରିଥିଲେ। ଆଜି ରାମଚନ୍ଦ୍ର ମାଆଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିଥିଲେ, କେମିତି ହିନ୍ଦୁ ଧର୍ମର ପ୍ରତିଷ୍ଠା ପ୍ରଚାର ହେବ ଏବଂ ରାକ୍ଷସମାନଙ୍କୁ ଆଜି ଦମନ କରାଯାଇଥିଲା। ଆମେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତେ ହିନ୍ଦୁ ବୋଲି କହୁଛୁ, କିନ୍ତୁ ହିନ୍ଦୁର ଯେଉଁ କର୍ମ ତାହା ଆମେ କରୁନାହୁଁ। ତେଣୁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆଜି ଆମେ ସବୁ ଭୋଗରାଇବାସୀଙ୍କୁ ଏକତ୍ରିତ କରିବା ପାଇଁ ଏ ରଥ ବାହାର କରିଛୁ। ଏହା ହେଉଛି ବିଜୟା ରଥ। ଏହା ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ବାହାରେ ଏବଂ ସବୁ ଲୋକଙ୍କ ପାଖରେ ଆମେ ମେସେଜ ଦେଉ ଯେ ହିନ୍ଦୁ ଦେଶ ଭାରତ ଏବଂ ଅଖଣ୍ଡ ଭାରତ ପୁଣି କେମିତି ସଂଗଠିତ ହେବ ଏବଂ ସବୁ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ କେମିତି ଅଖଣ୍ଡ ଭାରତ ତିଆରି କରିବାରେ ସହଯୋଗ କରିବେ, ତା ପାଇଁ ଆମର ଏକ ଛୋଟ ପ୍ରୟାସ। ଏଇଠୁ ବାହାରିବ, ଥାନା ଛକରୁ ବାହାରି ଭୋଗରାଇ ହେଇ, ଜୟରାମପୁର ହେଇ, ନିମାତପୁର ହେଇ ନଗୁଆ ଛକରେ ବାହାରିବ। ସେଠୁ ପୁଣି ଯିବ ଉଦୟପୁର, ଯେଉଁଟା ଆମର ଭୋଗରାଇର କହିବାକୁ ଗଲେ ପ୍ରାନ୍ତ କ୍ଷେତ୍ର। ସେଠୁ ପୁଣି ବୁଲି ଆସି ଥାନା ଛକରେ ଶେଷ ହେବ ଏବଂ ସେଠି ପ୍ରସାଦ ସେବନ ହେବ। ଆମେ ସମସ୍ତେ ଜାତିରେ ହିନ୍ଦୁ ବା ଧର୍ମରେ ହିନ୍ଦୁ, କିନ୍ତୁ ଆମେ ହିନ୍ଦୁମାନଙ୍କର କର୍ମ କରୁନାହୁଁ। ତେଣୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଗୋଟିଏ ଜିନିଷ କହିବି ଯେ ସେମାନେ ଆଗେ ହିନ୍ଦୁତ୍ୱର କର୍ମ କରନ୍ତୁ, ସେମାନେ ଅଟୋମେଟିକ୍ ହିନ୍ଦୁ ହେଇଯିବେ ଏବଂ ଅଖଣ୍ଡ ଭାରତ ପ୍ରତିଷ୍ଠା କରିବାରେ ସେମାନଙ୍କ ସମସ୍ତଙ୍କ ସହଯୋଗ ରହୁ ଏବଂ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ତିଆରି କରିବାରେ ସମସ୍ତେ ଏକଜୁଟ ହୁଅନ୍ତୁ।